ନଜର ପକାଇବା ଛାତିରେ ଛନକା ବସିଲା ଭଳି ଭିଜୁଆଲ ଉପରେ। ଆପଣଙ୍କ ଜୀବନରେ ବନ୍ଧୁତ୍ୱ ଥିବ ଆଉ ଆପଣମାନେ ବନ୍ଧୁତ୍ୱ ବି ନିଶ୍ଚୟ ଦେଖିଥିବେ। ହେଲେ ଆପଣ ଛୋଟ ପିଲା ଆଉ ମାଙ୍କଡ଼ର ବନ୍ଧୁତ୍ୱ ଦେଖିଛନ୍ତି କି? ଦେଖିନାହାନ୍ତି ନା? ତ ଚାଲନ୍ତୁ ଦେଖିନେବା ଛୋଟ ପିଲା ଓ ମାଙ୍କଡ଼ର ବନ୍ଧୁତ୍ୱ ଆଉ ଭଲ ପାଇବା। ଦେଖନ୍ତୁ ଏ ଭିଜୁଆଲକୁ, ମାଙ୍କଡ଼ର ହାତକୁ ବାନ୍ଧି ପିଲାଟି କିପରି ଭାବେ ଦୌଡ଼ୁଛି। ଆଉ ପିଲାଟି ଥକିକି ବସିଗଲେ ମାଙ୍କଡ଼ଟି ତା ପାଖରେ ବସି ତାକୁ ଗେଲ କରୁଛି। ଆଉ ମାଙ୍କଡ଼ଟି ହାଲିଆ ହୋଇ ଶୋଇଗଲେ ପିଲାଟି ଯାଇ ତାକୁ ଆଉଁସୁଛି ଆଉ ଦୁହେଁ କୋଳାକୋଳି ହେଉଛନ୍ତି। ଦେଖନ୍ତୁ ନା ଭିଜୁଆଲକୁ, ଦେଖିଲେ ଲାଗୁଛି ଯେପରି ମାଙ୍କଡ଼ଟି ପଶୁ ନୁହେଁ, ଏମାନେ ଦୁଇ ଭାଇ ଆଉ ମିଶିକରି ଖେଳୁଛନ୍ତି। ଏବେ ଦେଖନ୍ତୁ ପିଲାଟି କିପରି ମାଙ୍କଡ଼କୁ ପିଠିରେ ଧରି ଦୌଡ଼ୁଛି ଆଉ ମାଙ୍କଡ଼ଟି ମଧ୍ୟ ଭଲ କରି ଧରିଛି ପିଲାଟିକୁ। ଆଉ ଦୁହେଁ ମଧ୍ୟ କିପରି ହାତ ଧରାଧରି ହୋଇ ଚାଲିକି ଯାଉଛନ୍ତି। ଏବେ ଦେଖନ୍ତୁ ମାଙ୍କଡ଼ଟି କିପରି ଜରି ଖୋଲି ଆଇସ୍କ୍ରିମ୍ ଖାଉଛି। ଗୋଟିଏ ନୁହଁ, ଏକା ସହ ଦୁଇ ତିନୋଟି ଆଇସ୍କ୍ରିମ୍ ଖାଉଛି। ଏବେ ଦେଖନ୍ତୁ ପିଲାଟି ଯେଉଁ ଆଇସ୍କ୍ରିମ୍ ଖାଉଛି, ମାଙ୍କଡ଼ଟି ସେଇ ଆଇସ୍କ୍ରିମ୍କୁ ଖାଇବାକୁ ଜିଦି କରୁଛି ଆଉ ତାର ଆଇସ୍କ୍ରିମ୍କୁ ମଧ୍ୟ ଛଡ଼ାଉଛି। ଏବେ ଦେଖନ୍ତୁ କିଛି ପିଲା ମିଶିକରି ମକା ଖାଉଥିବା ବେଳେ ମାଙ୍କଡ଼ଟି ମଧ୍ୟ ତାଙ୍କ ପରି ବସି ମକା ଖାଉଛି। ତାକୁ ଆଇସ୍କ୍ରିମ୍ ଦେଲେ ମଧ୍ୟ ସେ ନେଇ ଆଇସ୍କ୍ରିମ୍ଟିକୁ ଖାଉଛି। ଏବେ ଆଇସ୍କ୍ରିମ୍କୁ ଥୋଇ ମକାକୁ ଖାଉଛି। ଦେଖି ନିଅନ୍ତୁ ଏଇ ଭିଜୁଆଲକୁ, ଦୁହେଁ ମିଶି କେତେ ଖୁସିରେ ଖାଉଛନ୍ତି। ସତରେ କେତେ ନିଆରା ଥିଲା ଏମାନଙ୍କର ବନ୍ଧୁତ୍ୱ। ଆଉ ଆଜିକାଲି ଯୁଗରେ ଏପରି ବନ୍ଧୁତ୍ୱ ଖୁବ୍ କମ୍ ଦେଖିବାକୁ ମିଳୁଛି।